ଜାଗୁଳାଇ ବିଦ୍ୟାନିକେତନ ବେଲରପାର 1988 ବ୍ୟାଚ୍ର ପଞ୍ଚମ ବାର୍ଷିକ ବନ୍ଧୁମିଳନ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଜାଗୁଳାଇ ବିଦ୍ୟାନିକେତନ ବେଲରପା 1988 ବ୍ୟାଚ୍ର ପଞ୍ଚମ ବାର୍ଷିକ ବନ୍ଧୁମିଳନ ଉତ୍ସବ କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁରୁଜଙ୍ଗା ଲୁଣିମଠ ପରିସରରେ ପୁରାତନ ଛାତ୍ର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲ ସାଙ୍ଗସାଥୀଙ୍କ ସମ୍ପର୍କ ଏକ ନିଆରା ସମ୍ପର୍କ, ଯାହାକି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭୁଲି ହୁଏନି। ସମସ୍ତେ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିଲେ ମଧ୍ୟ ନିଜର ଭାଗ୍ୟକୁ ନେଇ ଯିଏ ଯେଉଁ ସ୍ଥାନରେ ଈଶ୍ୱର ରଖିଥାନ୍ତୁ ନା କାହିଁକି, ଛାତ୍ର ଜୀବନର ସାଙ୍ଗସାଥୀମାନଙ୍କୁ ନେଇ କେହି ଭୁଲି ପାରନ୍ତି ନାହିଁ। ଇଣ୍ଟରନେଟ୍ ଯୁଗରେ ସମସ୍ତେ ମୋବାଇଲ, ଟେଲିଫୋନ୍, ଫେସବୁକ୍ ମାଧ୍ୟମରେ କଥାବାର୍ତ୍ତା ଓ ଦେଖା ସାକ୍ଷାତ ହୋଇଥାନ୍ତି ସତ, କିନ୍ତୁ ବାସ୍ତବରେ ପରସ୍ପରକୁ ପାଖରେ ପାଇ ସେ ଯେଉଁ ଖୁସି, ତାହା ନିଆରା। ସତରେ ପାଖରେ ପାଇ ସମସ୍ତେ ଭାବପ୍ରବଣ ହୋଇପଡ଼ନ୍ତି। ସେଥିପାଇଁ ଦିନଟିଏ ବନ୍ଧୁ ପାଇଁ ପରସ୍ପର ପାଖରେ ଦେଖିବା ଓ କଥାବାର୍ତ୍ତାର ସୁଯୋଗ ପାଆନ୍ତି। ନିଜ ନିଜ ଭିତରେ ଓ ପରସ୍ପରର ପରିବାର, ପୁଅ ଝିଅ ସମ୍ପର୍କରେ ଆଲୋଚନା କରନ୍ତି, ଭାବର ଆଦାନ ପ୍ରଦାନ କରିଥାନ୍ତି। ଯେଉଁ ଶିକ୍ଷକଙ୍କ ପାଖରୁ ଆମ୍ଭେମାନେ ପାଠ ପଢ଼ି ଭଲ ମଣିଷ ହୋଇପାରିଛୁ, ସେମାନଙ୍କ ମଧ୍ୟରୁ ବହୁ ଶିକ୍ଷକଙ୍କର ଦେହାନ୍ତ ହୋଇଯାଇଛି ଓ ବହୁ ସାଙ୍ଗଙ୍କର ମଧ୍ୟ ଦେହାନ୍ତ ଘଟିଛି। ସେଥିପାଇଁ ଆଜି ପ୍ରଥମେ ତାଙ୍କ ଅମର ଆତ୍ମା ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରଥମେ ବନ୍ଧୁ ପ୍ରତାପ କୁମାର ସେଠୀଙ୍କ ଧର୍ମପତ୍ନୀ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଆଲୋଚନାରେ ବିଭୁ ପଦାରବିନ୍ଦ ବେହେରା, ମିନତୀ ସିଂ, ସଞ୍ଜୟ ପ୍ରଧାନ, ମାନସ ରଞ୍ଜନ ସୁତାର, ମାନସ ରଞ୍ଜନ ପ୍ରଧାନ ଅଂଶଗ୍ରହଣ କରିଥିବା ବେଳେ ବିଦ୍ୟାଳୟର ଛାତ୍ର ରବୀନ୍ଦ୍ର କୁମାର ଜେନା, ବିଶ୍ୱଜିତ ପ୍ରଧାନ ମହାପାତ୍ର, ପ୍ରତାପ ସେଠୀ, ସୁବୋଧ ରାଉତ, ସୁରେନ୍ଦ୍ର ବେହେରା, ଲକ୍ଷ୍ମଣ ପ୍ରଧାନ, ପ୍ରଦୀପ୍ତ କୁମାର ପଣ୍ଡା, ପ୍ରମୋଦ ସାମଲ, ପ୍ରଶାନ୍ତ ନନ୍ଦ, ଫଗୁଚରଣ ସେଠୀ, ଗଦାଧର ଖଟୁଆ, ଛାତ୍ରୀ ସୁଲୋଚନା ଖଟୁଆ, ଶ୍ୱେତାମଣି ଜେନା, ପ୍ରମିଳା ସୁତାର ପ୍ରମୁଖ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରିଚାଳନାରେ ଚିତ୍ତରଞ୍ଜନ ତିୱାରୀ, ନରେନ୍ଦ୍ର ପ୍ରଧାନ, ମଞ୍ଜୁଲତା ମହନ୍ତ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ କିଛି ସାଙ୍ଗସାଥୀମାନଙ୍କ ଜରୁରୀ କାମ ଥିବାରୁ ଓ ଦେହ ଅସୁସ୍ଥ କାରଣରୁ ଯୋଗ ଦେଇପାରିନଥିଲେ। ସର୍ବଶେଷରେ ରବୀନ୍ଦ୍ର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।